ମାଥିଲି ବ୍ଲକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସ୍ମୃତି କମିଟି ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦୁରିଆଙ୍କ ଅଧ୍ୟକ୍ଷତାରେ ମାଥିଲି ଅନୁସୂଚିତ ଜାତି ଜନଜାତି ସରକାରୀ କର୍ମଚାରୀ ସଂଘ ସଭାପତି ଶ୍ରୀ ନରେନ୍ଦ୍ର ନିଆଲ, ଅନ୍ତର୍ଯାମୀ ମଲ୍ଲିକ ଏବଂ ମୁଖ୍ୟ ଅତିଥି ଶ୍ରୀ ମଙ୍ଗୁ ଖିଲ, ବିଧାୟକ ଚିତ୍ରକୋଣ୍ଡା, ମୁଖ୍ୟ ବକ୍ତା ଶ୍ରୀ ବନ୍ଧୁ ମୁଦୁଲି, ଆଦିବାସୀ ସମାଜର ମହାସଂଘ ଜିଲ୍ଲା ସଭାପତି, ସମ୍ମାନିତ ଅତିଥି ଡମରୁ ସିସା, ପୂର୍ବତନ ବିଧାୟକ ଚିତ୍ରକୋଣ୍ଡା, ଜୋନ୍ 1 ଜିଲ୍ଲା ପରିଷଦ ଲକ୍ଷ୍ମୀପ୍ରିୟା ନାୟକ, ମାଥିଲି ଜୋନ୍ 3 ସୁସ୍ମିତା ମାଝୀ, ଶ୍ରୀ ବୃନ୍ଦାବନ ମାଝୀ, ଆସ୍କ ସଭାପତି ମାଥିଲି ଶ୍ରୀ ବଳରାମ ଅନୁଗୁଳିଆ, ମାଲକାନଗିରି ଜିଲ୍ଲା ନର୍ସିଂ ଡମ୍ ସମାଜ ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଅନୁଗୁଳିଆ, ଉପଦେଷ୍ଟା ଶ୍ରୀ ହଳଧର ପୂଜାରୀ, ଆଦିବାସୀ ନେତା ମାଥିଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସ୍ମୃତିରଞ୍ଜନ, ବଣିକ ସଂଘ ସଭାପତି ଶ୍ରୀ ଶ୍ରୀକାନ୍ତ ଚୌଧୁରୀ ଏବଂ ସରପଞ୍ଚ ସଂଘ ସଭାପତି ଶ୍ରୀ ନିବାସ ମୁଦୁଲି ଏବଂ ବାଲରାଜୁ କପି ସମିତି ସଭ୍ୟ ମାଥିଲି ଏବଂ 15 ଗୋଟି ସମାଜର ସଭାପତି ଏବଂ ବନ୍ଦା ନୃତ୍ୟ, କୟା ନୃତ୍ୟ ଏବଂ ଡମ୍ ବାଜାରେ ସହର କମ୍ପିଲା ସଭାରେ। ଜାତି ଘୃଣା ହିଂସା ସମାଜରେ ଯେଉଁଦିନ ଦୂର ହେବ, ସେଦିନ ସମାଜର ଏକତା ବଢ଼ିବ। ଶିକ୍ଷା ବିନା ଆମର ଏହି ସମାଜ ଆଗକୁ ବଢ଼ିବ ନାହିଁ। ସମାଜର ପ୍ରତ୍ୟେକ ବର୍ଗର ଲୋକ ସମ୍ବିଧାନ ପଢ଼ିବାକୁ ହେବ, ବାବା ସାହେବ ବିଷୟରେ ଜାଣିବାକୁ ହେବ। ସମ୍ବିଧାନ ଜାଣିଲେ ନିଜକୁ ବଦଳାଇ ହେବ।
ବହୁତ ବହୁତ ଧନ୍ୟବାଦ। ଆଜି 14 ଏପ୍ରିଲ ଭାରତ ରତ୍ନ ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଅବସରରେ ବାବା ସାହେବଙ୍କର ସ୍ମୃତି କମିଟି ଦ୍ୱାରା ଆୟୋଜିତ ମାତଲିଠାରେ ବଡ଼ ଆଡ଼ମ୍ବରର ସହ ଆଜି ବ୍ଲକ ପ୍ରାଙ୍ଗଣରୁ ଆରମ୍ଭ କରି ଶୋଭାଯାତ୍ରା ମାତଲିର ସମସ୍ତ ରାସ୍ତା ପରିଭ୍ରମଣ କଲା ପରେ ଆଜି ମାତଲି ପଡ଼ିଆଠାରେ ବାବା ସାହେବଙ୍କର ପ୍ରତିମୂର୍ତ୍ତି ଆଜି ଉଦ୍ଘାଟନ ହେବ। ଆଜି ଏହି ଜନ୍ମ ଜୟନ୍ତୀ ଅବସରରେ ଏହି ସଭାରେ ଉପସ୍ଥିତ ଅଛନ୍ତି ଆଜିକାର ସଭାପତି ବା ଏ ସ୍ମୃତି କମିଟିର ସଭାପତି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ପୂର୍ବତନ ବିଧାୟକ ଡମରୁ ସୀସା ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦଲି ଭାଇ ଏବଂ ଖଇରପୁଟ ବ୍ଲକର ବ୍ଲକ ଚେୟାରମ୍ୟାନ ପୂର୍ଣ୍ଣ କିର୍ସାନୀ ଭାଇ।
ମାଲକାନଗିରି ଗିଲଗନିକ ରିପୋର୍ଟ, ପ୍ରସାଦ ନ୍ୟୁଜ୍।